ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କର ଅଶେଷ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ମୋତେ ଏକ ନୂଆ ଜୀବନ ଦେଇଛି। ଅରୁଣରୁ ଆଜି ପାଲଟି ଯାଇଛି ବାବାଜୀ ଅମୃତାନନ୍ଦ। ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଥିଲା। ଆଚାର୍ଯ୍ୟ ଅରୁଣ ଭାବରେ ସମଗ୍ର ଓଡ଼ିଶାରେ ଆପଣ ପରିଚୟ କରିଥିଲେ, ବହୁତ ବହୁତ ଭଲ ପାଇବା ଦେଇଥିଲେ। ୟୁଟ୍ୟୁବରେ ପାଖାପାଖି 3 କୋଟି ଲୋକ ଆମକୁ ଦେଖିଛନ୍ତି ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ଆଗକୁ ଆପଣମାନେ ମଧ୍ୟ ଅମୃତାନନ୍ଦ ଭାବରେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଗଲା କାର୍ତ୍ତିକ ପୂର୍ଣ୍ଣିମା 19 ତାରିଖ ଶୁକ୍ରବାର ଦିନ ପରମ କାରୁଣିକ ସଦ୍ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ସାଧନା ପୀଠ ଜଳକ ଆନନ୍ଦ ଧାମରେ ମୋର ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ଜୀବନକୁ ପରିତ୍ୟାଗ କରି ସନ୍ନ୍ୟାସ ଜୀବନରେ ବ୍ରତୀ ହେଇଛି, କେବଳ ଆପଣମାନଙ୍କର ସେବା କରିବା ପାଇଁ। ଏ ଜୀବନରେ ସତ୍ୟକୁ ଉପଲବ୍ଧି କରିବା ସହିତ ଏ ଜୀବନକୁ ଜଗତର କଲ୍ୟାଣ ପାଇଁ ଉତ୍ସର୍ଗ କରିବା ଏ ସେବକର ପରମ ଧର୍ମ, ପରମ କର୍ତ୍ତବ୍ୟ। ତେଣୁକରି ଆପଣମାନଙ୍କର ଅକୁଣ୍ଠ ଆଶୀର୍ବାଦ, ଅକୁଣ୍ଠ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ସେବକ କାମନା କରୁଛି। ଆଗରୁ ଆପଣମାନେ ମୋତେ ଅନେକ ଭଲ ପାଇବା ଦେଇଥିଲେ, ଆପଣମାନଙ୍କର ସେବା କରିବାର ସୁଯୋଗ ମଧ୍ୟ ଦେଇଥିଲେ। ଆଗକୁ ଇଏ ସେବକକୁ ଆହୁରି ଅଶେଷ ଅଶେଷ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରିବେ। ଆପଣଙ୍କ ସେବା କରିବା ପାଇଁ ଏ ସେବକର କେବଳ ଜନ୍ମ। ତେଣୁକରି ଆପଣମାନେ ମୋତେ ଭଲସେ ଜାଣିପାରୁଥିବେ। ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ଜୀବନର ଅୟମ ଆରମ୍ଭ ସହିତ ପୁଣି ଅନେକ ଭିଡ଼ିଓ, ଅନେକ ଶିକ୍ଷଣୀୟ କଥା, ଅନେକ ଆଧ୍ୟାତ୍ମିକ ଆନ୍ଦୋଳନକୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବା ମୋର ମୂଳ ଲକ୍ଷ୍ୟ। ଏ ଚ୍ୟାନେଲ ସଦ୍ଜ୍ଞାନ ଚ୍ୟାନେଲର ମୂଳ ଲକ୍ଷ୍ୟ। ଆପଣ ଅନେକ ମାତ୍ରାରେ ଯେମିତି ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ କରୁଥିଲେ, ପୁଣି ଏ ଅମୃତାନନ୍ଦକୁ ମଧ୍ୟ ଅନେକ ସ୍ନେହ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ସେବକ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।